ପୁଣି ବର୍ଷ ଆରମ୍ଭରୁ ଯାତ୍ରା ବିବାଦ।
ଏ ଯେଉଁ ଭାଇରାଲ ଟ୍ରେଣ୍ଡ, ମୁଁ ଏବେ ଗୋଟେ ବାଇଟ୍ ଦେଇଥିଲି, ଭାଇରାଲ କ'ଣ? ଏଇଟା ଭାଇରାଲ ନୁହଁ, ଏଇଟା ଭାଇରସ।
କଳାକାରଙ୍କୁ କୁକୁର କହିଲେ ଯାତ୍ରା ମାଲିକ।
ନିଶା ରାତିରେ ତମେ ଶୋଇଲା ବେଳେ ଏ କଳାକାର ଚରିବାକୁ ଯିବେ, ଷ୍ଟେଜ ଉପରୁ ଯିବେ।
ରାତି ନିଶାଚର, ଦିନ କୁକୁର।
ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର।
ବାସି ରୁଟି ଖାଆନ୍ତି କଳାକାର।
ସକାଳେ ଯେଉଁ ବାସି ରୁଟି ଥବ, ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ।
ଅପେରା ସ୍ୱର୍ଣ୍ଣମହଲ ମାଲିକ କ୍ଷୀରୋଦ ସ୍ୱାଇଁଙ୍କ କଥାକୁ ନେଇ ବିବାଦ, ଯାହାକୁ ନେଇ ଉଠୁଛି ପଡ଼ୁଛି ଯାତ୍ରା। ଯାତ୍ରାରେ ଚାଲିଛି ନାଟକ କୁକୁର। କେବଳ କଳାକାର ନୁହନ୍ତି, ପ୍ରଯୋଜକଙ୍କ ଉପରେ ବି ବର୍ଷିଛନ୍ତି କ୍ଷୀରୋଦ। ପ୍ରଥମେ ଶୁଣି ନିଅନ୍ତୁ ଏମିତି କ'ଣ କହିଦେଲେ କ୍ଷୀରୋଦ ସ୍ୱାଇଁ, ଯାହାକୁ ନେଇ ତୁମ୍ବି ତୋଫାନ।
ଏଇ ଯେଉଁ ଭାଇରାଲ ଯେଉଁମାନେ ହେଇକି ଆଇଛନ୍ତି, ସିଏ କ୍ଷଣକ ପାଇଁ, ଗୋଟେ ମୁହୂର୍ତ୍ତ ବି ଆସିବେ, ଚାଲିଯିବେ। ଏଇ ବିଗତ ଦିନେ ମୁଁ କହିଛି ପରା, ମହେନ୍ଦ୍ର ଦାସର ଭଳିଆ ଭାଇରାଲ ଆର୍ଟିଷ୍ଟ କେହି ଯାତ୍ରା ଇଣ୍ଡଷ୍ଟ୍ରିରେ ନାହାନ୍ତି। ଭିକୁ ସେଠରେ ଭାଇରାଲ ହେଇ ତାକୁ ଦେଖିବାକୁ ଲୋକ ଆସନ୍ତି, ମହେନ୍ଦ୍ର ଦାସ କିଏ? ସିଏ ତ ଆଜି ନାହାନ୍ତି, ସିଏ ବି ହଜିଗଲେ। ବର୍ଷେ 2 ବର୍ଷ ପରେ ଆସିକି ଧଉଳି ଭଳିଆ ପାର୍ଟିରେ ଚାକିରି କଲେ, ବି କ୍ଲାସ୍ ପାର୍ଟିରେ ଆସିକି ଚାକିରି କଲେ ଯିଏକି ମହେନ୍ଦ୍ର ଦାସ। ଆଉ ଇଏ ଯେଉଁ ଭାଇରାଲ ହେଇଛନ୍ତି ଆମ ପିୟୁଷ ସାଇ, ଆମର ଯେଉଁମାନେ ହେଇଛନ୍ତି, ସିଏ କ୍ଷଣିକ ବି ଆଇଛନ୍ତି, କ୍ଷଣିକ ବି ଚାଲିଯିବେ। ଶୁଣ ସାଇ, ମୁଁ ଆଜି କହୁଛି, ମୁଁ ଜଣେ ପ୍ରଯୋଜକ ହିସାବରେ କହୁଛି, ସାଇ ନାଟକ ବୋଲି କିଛି ଜାଣିନି। ଏ କାଳିଆବୁ ଆମର ଖାଲି ଅନାବଧେୟ କଳାକାରଙ୍କୁ ବୁକ୍ କରି 20 ଲକ୍ଷ ଜାଗାରେ ତାଙ୍କୁ 40 ଲକ୍ଷ ବୁକ୍ କରିଛି। ଆଉ ଯେଉଁ ପାଢ଼ୀ ବାବୁ କୋଟିଏ ଟଙ୍କାରେ ନେଇଛନ୍ତି ପିୟୁଷକୁ, ମୁଁ ଗ୍ୟାରେଣ୍ଟି ଦେବି ପିୟୁଷଟା ଭଲ ଆର୍ଟିଷ୍ଟ ହେଉଛି କାହ୍ନା। କିନ୍ତୁ ନାଟକ ବଜରଙ୍ଗୀ ନାଟକ କରାହେଉଛି, ଲୋକ ମୁହଁ ମୋଡ଼ି ଦେଇ ଯାଉଛନ୍ତି। ହଁ, ଭାଇରାଲ ହିସାବରେ ପଇସା ପାଉଛନ୍ତି ଏ କିଛି ଦିନ ପାଇଁ। କିଛି ଦିନ ପରେ ସେଇ ପିୟୁଷକୁ ବି ଆମେ ରଙ୍ଗମହଲରୁ କାଢ଼ି ଦେଇଥିଲୁ, ସେଇ ସାଇକୁ ବି ରଙ୍ଗମହଲରୁ କାଢ଼ି ଦେଇଥିଲୁ। ଆଉ ସାଇ, ପିୟୁଷ, ପାୟଲ କିଏ ସବୁ କ'ଣ ନାଇଁ। ଯାତ୍ରା ଦର୍ଶକର ଗୋଟେ ପ୍ରବଳ ଗଲୁ, ଯାତ୍ରା ଦର୍ଶକଙ୍କର ଆଉ ଯାତ୍ରା କମିଟିଙ୍କର ଏଇ ଗଲୁ ଯୋଗୁଁ ଆଜି ଆମେ ଆମ ଭିତରେ ଗଲୁ ମରାମରି ହେଉଛୁ, ପ୍ରଯୋଜକ ପ୍ରତି ମରା ହେଉଛୁ। ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର। ନିଶା ରାତିରେ ତମେ ଶୋଇଲା ବେଳେ ଏ କଳାକାର ଚରିବାକୁ ଯିବେ, ଷ୍ଟେଜ ଉପରୁ ଯିବେ। ସକାଳେ ଯେଉଁ ବାସି ରୁଟି ଥବ, ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର ଏଗା।
ଏଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ଅନେକ ଯାତ୍ରା କଳାକାର। ଯାତ୍ରା ଆର୍ଟିଷ୍ଟ କାହ୍ନା ସ୍ୱାଇଁ କହିଛନ୍ତି, ବୋଧହୁଏ କ୍ଷୀରୋଦ ସ୍ୱାଇଁ ଯାତ୍ରା ପାର୍ଟି କରିନାହାନ୍ତି। ତାଙ୍କ ଭିତରେ ମଣିଷତ୍ୱ ଥିଲେ ସେ ଥରେ ଭାବିଥାନ୍ତେ। ତାଙ୍କ ଭିତରେ କଳାର ମହତ୍ତ୍ୱ ଥିଲେ ସେ ଏପରି କହିନଥାନ୍ତେ। ଆମେ ଯଦି କୁକୁର, ସେ ଜଣେ ମଣିଷ ହୋଇ ଏ ବେପାର କେମିତି କରୁଛନ୍ତି? ଭଗବାନ ଆମକୁ କୁକୁର କରିଛନ୍ତି, ଆମେ ଖୁସି। କୁକୁରଙ୍କୁ ନେଇ ବେପାର କରୁଥିବା ମଣିଷଙ୍କୁ କ'ଣ କୁହାଯିବ, ଏ ବିଷୟରେ ବି କୁହନ୍ତୁ। କଳାକାରଙ୍କ ପାଇଁ ଯାତ୍ରା ବଞ୍ଚିଛି। ସେ କାହିଁକି ଏମିତି କହିଛନ୍ତି ତାହା ଗ୍ରହଣୀୟ ନୁହେଁ।
ନା, ଯଦି ଯାତ୍ରା ପାର୍ଟି କରିଥାନ୍ତେ, ଯାତ୍ରା ତାଙ୍କ ଭିତରେ ଥାନ୍ତା, କଳାର ମନୋଭାବ ଥାନ୍ତା, ପ୍ରକୃତ କଳାକାର ହେଇଥାନ୍ତେ, ମଣିଷ ହେଇଥାନ୍ତେ, ସେ ଏଭଳି ଗୋଟେ ଭିଡ଼ିଓ ଦେବା ପୂର୍ବରୁ, କିଛି କହିବା ପୂର୍ବରୁ ଦୁଇଥର ଭାବିଥାନ୍ତେ। ସେ ଯେଉଁ ପଦେ କଥା କହିଲେ ଯେ କଳାକାରମାନେ ହେଉଛନ୍ତି ସବୁ କୁକୁର, ଆମେ ଯେଉଁ ରୁଟି ରଖିଥାଉ ସକାଳକୁ ଦେବା ପାଇଁ ବାସ୍ ବୁଲା କୁକୁରଙ୍କୁ, ସେଇ ରୁଟିକି କଳାକାରମାନେ ଖାଆନ୍ତି। ଏଇଠି ମୁଁ ପଦିଏ କଥା କହିବି ଆଜ୍ଞା। ଠିକ୍ ଅଛି, ଆମେ ସବୁ କୁକୁର, ଭଗବାନଙ୍କ ସୃଷ୍ଟି। ଭଗବାନ କାହାକୁ କେତେବେଳେ କ'ଣ କରି ଜନ୍ମ କରିବେ ସେ ହିଁ ଜାଣିଛନ୍ତି। ତେଣୁ ଭଗବାନ ଆମକୁ କୁକୁର କରି ଜନ୍ମ କରିଛନ୍ତି, ଆମେ ଖୁସି ସେଥିରେ ଅଛୁ। କିନ୍ତୁ ଆମ ଭଳି କୁକୁରମାନଙ୍କୁ ନେଇ ଆପଣ ଯେତେବେଳେ ଗୋଟେ ମଣିଷ ହେଇ ବେପାର କରୁଛନ୍ତି, ଆପଣଙ୍କୁ କ'ଣ କୁହାଯିବ? ଦୟାକରି ଆଗାମୀ ଭିଡ଼ିଓ ଟିକେ କହିବେ ଆଜ୍ଞା।
ଦର୍ଶକଙ୍କ ଭିତରେ ଓଡ଼ିଆ ଯାତ୍ରା ନେଇ କ୍ରେଜ୍ ବଢ଼ୁଥିବା ବେଳେ ପାର୍ଟି ପାର୍ଟି ମଧ୍ୟରେ ପ୍ରତିଯୋଗିତା ବି ବଢ଼ୁଛି। ଯେଉଁ ସଂସ୍ଥା ଆୟ କରିପାରୁନି, ତାଙ୍କ ମଧ୍ୟରେ ଅସନ୍ତୋଷ ବି ବଢ଼ୁଛି। ଫଳରେ ଏପରି ବିବାଦ ମୁଣ୍ଡ ଟେକୁଛି। ତେବେ ଦେଖିବାକୁ ବାକି ରହିଲା ଯାତ୍ରାରେ ଚାଲିଥିବା ଯାତ୍ରା କେବେ ଥମୁଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।